ଏ ତଦନ୍ତ ଆଜି ମିଟିଂ ପରେ ସବୁ ମିଳେଇଯିବ, ଆଉ କିଛି ରହିବନି।
ତଦନ୍ତ ଠିକ ଦିଗରେ ଚାଲୁଛି କି?
କିଛି ନାହିଁ। ଏ ତଦନ୍ତ ପରେ ମୁଁ ନିଜେ ଖୁସି ନୁହଁ। ନବୀନ ବାବୁ ତାଙ୍କ ସ୍ତ୍ରୀକି, ନବବାବୁଙ୍କ ସ୍ତ୍ରୀକି ସେଦିନ ଯେଉଁ ଭଳିଆ ବୁଝେଇଲେ, ମୁଁ ଭାବିଲି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ହେବ। ତାଙ୍କ ପୁଅକୁ ବୁଝେଇଲେ, କିନ୍ତୁ ଏ ଯେଉଁ ଭଳିଆ ଇନକ୍ୱାରି କରାହେଉଛି, ସେଇ ଇନକ୍ୱାରି ମୁଁ ସନ୍ତୁଷ୍ଟ ନୁହଁ। ଆମେ ଡିମାଣ୍ଡ କରିଥିଲୁ ଜଣେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି କରନ୍ତୁ। ଏ ଜଣେ ରିଟାୟାର୍ଡ଼କୁ ଦେଇଛନ୍ତି ସୁପରଭିଜନ କରିବା ପାଇଁ। ଇଆଡ଼େ ଡିଜି ଯାଇଛନ୍ତି, ଇଆଡ଼େ ଗୋଟେ ଡ୍ରାମା ହେଉଛି। ଇଆଡ଼େ ବିଜେଡ଼ି କହୁଛି ବିଜେପି ମାରିଛି, ସେ କହୁଛି ବିଜେପି ମାରିଛି।
ବୋଥ୍ରା ଚୁପ୍। ଇଆଡ଼େ କାଲି ଘଣ୍ଟା ଘଣ୍ଟା ଧରି ସେଠି ଡେମୋ ଦେଖେଇଲେ।
କିଛି ତାର ମୂଲ୍ୟ ନାହିଁ, ଖାଲି ଗୋଟେ ଡ୍ରାମା ଶୋ କରୁଛନ୍ତି। ଆଜି ମିଟିଂ ପରେ ଦେଖିବେ, ମାନେ ଯେଉଁ ଇନକ୍ୱାରି ଫିନକ୍ୱାରି ସବୁ କୁଆଡ଼େ କୋଲାପ୍ସ କରିବ।
ଗୋପାଳ କହିସାରିଲାଣି କେମିତି ମାରିଛି, କିନ୍ତୁ କ୍ରାଇମବ୍ରାଞ୍ଚ କହିପାରୁନି କାହିଁକି ମାରିଛି।
ହଁ, ଗୋପାଳ କହିଛି ମୁଁ ଏମିତି ମାରିଛି, ଦେଖେଇଛି, ପୁରା ଡେମୋନ୍ଷ୍ଟ୍ରେସନ୍ ଦେଖେଇଛି, କିନ୍ତୁ କ'ଣ ପାଇଁ ମାରିଛି ତାର ତଥ୍ୟ ଆସୁନି।
ଗୋପାଳ ଦାସକୁ 10 ଦିନ ହେଲାଣି ଗିରଫ କରାଗଲାଣି, କିନ୍ତୁ ଯେଉଁ ତଥ୍ୟ ରହିଛି କାହିଁକି ସେ ମାରିଲା, ସେ ତାହା ପଦାକୁ ଆସିପାରୁନି।
ନାଇଁ, କିଛି ଆସିପାରୁନି। ଇଏ କ'ଣ ତଦନ୍ତ ହେଉଛି? ଇଏ ଗୋଟେ ଖାଲି ଲୋକ ଦେଖଣିଆ ତଦନ୍ତ। ଯଦି ତଦନ୍ତ ହଉଥାନ୍ତା, ବିଜେପି କହନ୍ତା ବିଜେଡ଼ି ମାରିଛି, ବିଜେଡ଼ି କହନ୍ତା ବିଜେପି ମାରିଛି। ଏ ଡିଜି କ'ଣ କରୁଛି?
ତାହେଲେ ସତ ଲୁଚିଯିବ।
ଏକଦମ ଲୁଚିଯିବ, ଏ ବିଲକୁଲ ରହିବନି। ଇଏ ଆ ପୂର୍ବରୁ କିଏ?
ଘଣ୍ଟ ଘୋଡ଼ାଇବା ପାଇଁ?
ଉଭୟ ଦଳ। ତା ନହେଲେ ସେ ତାକୁ ଦୋଷ ଦିଅନ୍ତା, ତାକୁ ଦୋଷ ଦିଅନ୍ତା। ତମର ତ ଫେୟାର ଇନକ୍ୱାରି କରିବା କଥା ଗୋଟେ ଜୁଡ଼ିସିଆଲ ଜଜ୍କୁ ପଠାଇକିରି। ତମେ ଆକୁ ତାକୁ ହାଫ୍ ଜଜ୍, ସେ ସୁପରଭିଜନ କରିବ, ଇଆଡ଼େ ଇଏ କରିବ, ଏ ସବୁ ଗୋଟେ ଡ୍ରାମା।
ବାଡ଼ି ହଲେଇ ଦେଲେ କ'ଣ ହେଇଯିବ?
ଏ ବାଡ଼ି ହଲେଇ ଦେଲେ ହବ? ଯଦି କିଏ ତମର ଭଲ ବାଡ଼ି ହଲେଇଲା ବାଲା ଅଛନ୍ତି, ତାକୁ ଆଣ। ଆଉ ତମର ତ ବାଡ଼ି ହଲେଇଲା ଲୋକ ନାହାନ୍ତି, ତଥ୍ୟ ଦେବା ଲୋକ ନାହାନ୍ତି।